ମୁହଁରେ କଳା କପଡ଼ା ଗୁଡ଼ାଇ ଭିତରେ ପଶିଲେ, ଭଲ ଦେଖି ବାଛି ବାଛି ନେଇ ଚମ୍ପଟ ମାରିଲେ। ସିସିଟିଭି ଫୁଟେଜରେ କଏଦ ହେଲା ଚୋରିର ଦୃଶ୍ୟ। ବାହାରେ ସଟର ପଡ଼ିଛି ଆଉ ତାଲା ବି ଝୁଲୁଛି, ହେଲେ ଭିତରେ ଚାଲିଛି ସାତିର ଚୋରର ଖେଳ। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ରାତି ଅଧରେ ମୋବାଇଲ ଦୋକାନରେ ଚୋର କେମିତି ବାଛି ବାଛି ମୋବାଇଲ ନେଉଛି, ଏ ହେଉଛି ତାର ପୁରା ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ଶନିବାର ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସାତିର ଚୋର ସଟର ନ କାଟି ସିଧା ଆଜବେଷ୍ଟ ଭାଙ୍ଗିଲା ଆଉ ସିଲିଂ କାଟି ଭିତରକୁ ପଶିଲା ଆଉ ନିର୍ଦ୍ୱନ୍ଦ୍ୱରେ ଟଙ୍କା ସହ ମୋବାଇଲ ଚୋରି କରି ଫେରାର ହୋଇଗଲା। ସକାଳୁ ଦୋକାନ ଖୋଲିବା ପରେ ଭିତର ସ୍ଥିତି ଦେଖି ତାଜୁବ ହୋଇଗଲେ ଦୋକାନ ମାଲିକ। ଦୋକାନରୁ ନଗଦ 51,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିବା ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି ଦୋକାନ ମାଲିକ।
ଆଜି ସକାଳେ ପିଲା ଯେତେବେଳେ ଦୋକାନ ଖୋଲିଲା, ମୋତେ ଫୋନ୍ କଲା କି ଭାଇ, ଦୋକାନ ଉପରେ ଆଜବେଷ୍ଟ ଭାଙ୍ଗିକି ଦୋକାନ ଚୋରି ହେଇଯାଇଛି ବୋଲି। ମୋବାଇଲ ସବୁ କ୍ୟାସ୍ ତ ଯାଇଛି 50,000, ମୋବାଇଲ ମିଶିକି ମୋର ସେଇ 1.5ରୁ 2 ଲକ୍ଷ ଟଙ୍କା ହେବ ଆଜ୍ଞା। ମୋବାଇଲ ଯାଇଛି, ନୂଆ ମୋବାଇଲ ଯାଇଛି 7ଟା, ଆଉ ସ୍ମାର୍ଟଫୋନ୍ ଯାଇଛି 10-15ଟା ସ୍ମାର୍ଟଫୋନ୍, ଆଉ ନେକ୍ ବ୍ୟାଣ୍ଡ ସବୁ ନେଇଯାଇଛନ୍ତି, ଆଉ keypad set, Nokia keypad set କିଛି ଯାଇଛି। ଆଉ ମୋର ଇଜି ଯେଉଁ হয় ମୋବାଇଲ ସବୁ, ସେଇ ମୋବାଇଲ ସବୁ ଚୋରି ହେଇଯାଇଛି। ଇଜି ଯେଉଁ ସେ 8ଟା ଖଣ୍ଡ ମୋବାଇଲ ଥିଲା, ତାକୁ ନେଇଯାଇଛନ୍ତି, ଗୋଟେ ଟ୍ୟାବଲେଟ୍ ନେଇଯାଇଛନ୍ତି।
ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଆରମ୍ଭ କରିଛି ତଦନ୍ତ। ଏନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।